ଚାଲିଛି ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଆସନ୍ତା 20 ତାରିଖରେ କଟକ ଜିଲ୍ଲା ସାଲେପୁର ବ୍ଲକରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା ପୂର୍ବରୁ ଘଟିଛି ଶିଶୁଆ ଗାଁ ପଞ୍ଚାୟତରେ ରାଜନୈତିକ ହିଂସା। ଶିଶୁଆ ଗାଁ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ଦାସଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ କରାଯାଇଥିଲା। କେହି ଦୁର୍ବୃତ୍ତ ଦିଲ୍ଲୀପଙ୍କ ଘରର ଝରକାକୁ ଲକ୍ଷ୍ୟ କରି ଲଗାତାର ଦୁଇଟି ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ଦିଲ୍ଲୀପଙ୍କ ପତ୍ନୀ ନିରୁପମା ପତି ଗୁରୁତର ଭାବେ ଆହତ ହୋଇଥିଲେ। ଏନେଇ ନିରୁପମାଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବୋମା ମାଡ଼ ସମୟରେ ଦିଲ୍ଲୀପ ଘରେ ଉପସ୍ଥିତ ନଥିଲେ। ସେ ପୁରୁଷୋତ୍ତମପୁର ଗାଁକୁ ନିର୍ବାଚନୀ ପ୍ରଚାରରେ ଯାଇଥିଲେ। ତେବେ ଏହି ଘଟଣାକୁ ସେ ନିର୍ବାଚନୀ ହିଂସା ବୋଲି କହିଛନ୍ତି ଗଣମାଧ୍ୟମ ଆଗରେ। ଅନ୍ୟପଟେ ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ତଦନ୍ତ ପରେ ଜଣାପଡ଼ିବ କିଏ ସେହି ଦୁର୍ବୃତ୍ତ ଯିଏ ଦିଲ୍ଲୀପ ଦାସଙ୍କ ଘର ଉପରକୁ ବୋମା ମାଡ଼ କରିଥିଲା।
ରାଜନୈତିକ ହିଂସା ନିଶ୍ଚିତ, କାରଣ ଆଜିକି 8 ଦିନ ହେଲାଣି ମୋ ଘରେ ପ୍ରଥମେ ଗୋଟେ ଠେଙ୍ଗା ଫୋପଡ଼ା ହେଇଥିଲା। ମୁଁ ବି କିଛି କାହାକୁ କହିନଥିଲି।
3 ଦିନ ତଳେ।
3 ଦିନ ତଳେ। ଆଜି ମୁଁ ତ ହଠାତ୍ ବସିଥିଲି ପୁରୁଷୋତ୍ତମପୁର ଗାଁରେ 6 ନମ୍ବର ୱାର୍ଡ଼ରେ, ସେଠି ବସି ଚା ପିଉଥିଲି, ପିଲାମାନେ ବସିଥିଲେ। ହଠାତ୍ ଝିଅ ଫୋନ୍ କଲା, ଘରକୁ ବମିଂ ହେଲାଣି। ଆସି ଦେଖିଲା ବେଳକୁ ମିସେସ୍ର କାଚ ଫାଚ ପଶିଯାଇଛି ମୁହଁରେ, ଏମିତି ହେଇଛି ଆଉ ଛାତି ଫାତି ଖଣ୍ଡିଆ ହେଇଛି। ରାଜନୈତିକ ହିଂସା।
କ'ଣ ଦାବି ରଖିବେ?
ଦାବି ରଖିବି, ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମୁଁ କିନ୍ତୁ 40 ବର୍ଷ ରାଜନୀତି ଭିତରେ କୌଣସି ଦିନ ଗୋଟେ କାହାକୁ ଟିପ ବି ଦେଇନଥିବି କି କାହାକୁ ଗୋଟେ ଚାପୁଡ଼ା ବି ପକାଇ ନଥିବି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।